ହ୍ୟାଲୋ ଡିଅର୍, ଆଜି ଆମେ ଦେଖିବା +3ର ଜେନେରିକ୍ ଇଲେକ୍ଟିଭ୍ ସୋସିଓଲୋଜି। ତ ସମାଜଶାସ୍ତ୍ରରେ ଆମେ କ'ଣ ଦେଖିବା ନା, ଯେହେତୁ ସମାଜଶାସ୍ତ୍ରର ଶାଖା କ'ଣ ବିଶାଳ, ସମାଜଶାସ୍ତ୍ର କ'ଣ ସବୁ ବିଜ୍ଞାନକୁ ଅଧ୍ୟୟନ କରିଥାଏ, ତେଣୁ ଏହାର ପରିସର ମଧ୍ୟ ବ୍ୟାପକ। ତେଣୁ ଏ ଯେଉଁ ସମାଜଶାସ୍ତ୍ର ରହିଛି, ତ ଏ ସମାଜଶାସ୍ତ୍ର ସହିତ ଅନ୍ୟ କେଉଁ ବିଜ୍ଞାନ ଗୁଡ଼ିକ ସମ୍ପର୍କ ରହିଛି ଏବଂ ଅନ୍ୟାନ୍ୟ ବିଜ୍ଞାନ ଗୁଡ଼ିକ ଯେଉଁ ରହିଛି, ତ ତାଙ୍କ ସମ୍ପର୍କ କ'ଣ ରହିଛି, ତ ଆଜି ଆମେ ଦେଖିବା। ତ ପରୀକ୍ଷାରେ ଏହିପରି ଭାବରେ କୋଶ୍ଚିନ୍ ଅନେକ ଆସିଥାଏ, ରେଗୁଲାର ସବୁ ବର୍ଷ ଏ ପରୀକ୍ଷାରେ ଏ କୋଶ୍ଚିନ୍ ଆସିଥାଏ। ତ ଆମେ ଦେଖିବା କ'ଣ ନା ସମାଜଶାସ୍ତ୍ର ସହିତ ରାଜନୀତି ବିଜ୍ଞାନର ସମ୍ପର୍କ କ'ଣ ରହିଛି ଏବଂ ପାର୍ଥକ୍ୟ କ'ଣ ରହିଛି। ତ ସେହିପରି ଇକୋନୋମିକ୍ ବା ଅର୍ଥନୀତିର ସମାଜଶାସ୍ତ୍ର ସହିତ ସମ୍ପର୍କ କ'ଣ ରହିଛି ଏବଂ ତା ପାର୍ଥକ୍ୟ କ'ଣ ରହିଛି, ଡିଫରେନ୍ସ କ'ଣ ରହିଛି। ତ ସେହିପରି ହିଷ୍ଟ୍ରି ମଧ୍ୟ ଦେଖିବା, ସମାଜଶାସ୍ତ୍ର ସହିତ ହିଷ୍ଟ୍ରିର ସମ୍ପର୍କ କ'ଣ ରହିଛି ଏବଂ ତା ପାର୍ଥକ୍ୟ କ'ଣ ରହିଛି। ସାଇକୋଲୋଜି ଯେଉଁଟା ମନସ୍ତତ୍ଵ ବିଜ୍ଞାନ ଏବଂ ମନସ୍ତତ୍ଵ ବିଜ୍ଞାନ ସହିତ ସମାଜଶାସ୍ତ୍ରର ପାର୍ଥକ୍ୟ ଏବଂ ସମ୍ପର୍କ ଦେଖିବା। ଏବଂ ଆଉ କ'ଣ ଦେଖିବା ନା ନୃତତ୍ଵ ବିଜ୍ଞାନ ଯେଉଁଟାକି ଆନ୍ଥ୍ରୋପୋଲୋଜି, ତ ଆନ୍ଥ୍ରୋପୋଲୋଜି ସହିତ ସୋସିଓଲୋଜି ସମ୍ପର୍କ କିପରି ଭାବରେ ଅଛି, ବୁଝିଲେ, ଏବଂ ତା ପାର୍ଥକ୍ୟ ବା ତା ଡିଫରେନ୍ସଟା କିପରି ଭାବରେ ଅଛି, ତ ସେଇଟା ମଧ୍ୟ ଦେଖିବା। ତେଣୁକରି ଏଇ ଯେଉଁ ଆମେ ଦେଖିବା, ଏଇଟା ହେଲା ସର୍ଟ କୋଶ୍ଚିନ୍, 3-4 ମାର୍କ ଏଗୁଡ଼ା ସବୁ 3 ମାର୍କ ଆସିପାରେ, 4 ମାର୍କ ପରୀକ୍ଷାରେ ଆସିପାରେ। ତ ଆପଣ ଏଇଟା ଟିକେ ଭଲରେ ଗୁରୁତ୍ୱପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖନ୍ତୁ, ମୋତେ ସରଳ ଭାଷାରେ ବୁଝାଇଦେବି। ତ ଏଇ ଯେଉଁ ଭିଡ଼ିଓଟି ହେଉଛି, ଆମେ ଦେଖିବା ପ୍ରଥମେ କ'ଣ ନା ସମାଜ ବିଜ୍ଞାନ ଓ ରାଜନୀତି ବିଜ୍ଞାନ ମଧ୍ୟରେ ସମ୍ପର୍କ ଦେଖିବା। ତା ନେକ୍ସଟ ଦେଖିବା କ'ଣ ନା ସମାଜ ବିଜ୍ଞାନ ଓ ରାଜନୀତି ବିଜ୍ଞାନ ମଧ୍ୟରେ ପାର୍ଥକ୍ୟ। ତ ସମ୍ପର୍କ ପାର୍ଥକ୍ୟ ମଧ୍ୟରେ ଗୋଟେ ଡିଫରେନ୍ସ ଥାଏ। ଦେଖନ୍ତୁ, ମାନେ ସମ୍ପର୍କ କହିଲେ କ'ଣ, ତା ରିଲେସନସିପ୍ଟା, ତା ମଧ୍ୟରେ ସମ୍ପର୍କ କ'ଣ ରହୁଛି, ବୁଝିଲେ। ଆଉ ପାର୍ଥକ୍ୟ କହିଲେ କ'ଣ ନା ଆ ମଧ୍ୟରେ ତା ମଧ୍ୟରେ କ'ଣ ଡିଫରେନ୍ସ କ'ଣ ରହୁଛି, ଯେଉଁଟାକି ଆମେ ଡିଫରେନ୍ସ ବୁଝିବା। ତ ସମସ୍ତେ ଧ୍ୟାନପୂର୍ବକ ହିସାବରେ ଭିଡ଼ିଓଟିକୁ ଦେଖନ୍ତୁ। ତ ଆରମ୍ଭ କରିବା। ତାକୁ ପ୍ରଶ୍ନ କହିଲା, ସମାଜ ବିଜ୍ଞାନ ଓ ରାଜନୀତି ବିଜ୍ଞାନ ମଧ୍ୟରେ ସମ୍ପର୍କ ଆଲୋଚନା କର। ଦେଖିବା ସମ୍ପର୍କ କ'ଣ ରହୁଛି ନା ରାଜନୀତି ବିଜ୍ଞାନ ରାଷ୍ଟ୍ର ଓ ସରକାରଙ୍କ ଅଧ୍ୟୟନ କରିଥାଏ। ପଲିଟିକାଲ କ'ଣ କରେ? ରାଷ୍ଟ୍ର ସରକାରଙ୍କ ଅଧ୍ୟୟନ କରିଥାଏ। ଏହା ମନୁଷ୍ୟର ରାଜନୈତିକ କାର୍ଯ୍ୟକଳାପକୁ ଅଧ୍ୟୟନ କରେ। ଏହା ରାଷ୍ଟ୍ରରେ ଉତ୍ପତ୍ତି, ଗଠନ, କ୍ଷମତା, ପ୍ରଭୁତ୍ୱ, ରାଜନୈତିକ ଦଳର କାର୍ଯ୍ୟାବଳୀ। ପ୍ରଭୁତ୍ୱ କହିଲେ କ'ଣ, ଯେଉଁଟା ଆମେ ବୁଝିବା ଅଥରିଟି ଯେଉଁଟା ରୁହେ, ଡୋମିନାନ୍ସ ଟାଇପ୍ର, ଯେଉଁଟା ଆମେ ପ୍ରାଧାନ୍ୟ, ଯେଉଁଟା ପ୍ରଭୁତ୍ୱ, ରାଜନୈତିକ ଦଳର କାର୍ଯ୍ୟାବଳୀ ଓ ଆଦର୍ଶ ତଥା ନିର୍ବାଚନ ପଦ୍ଧତି ଇତ୍ୟାଦିକୁ ଅଧ୍ୟୟନ କରିଥାଏ। କିଏ ନା ପଲିଟିକାଲ। ରାଜନୀତି ବିଜ୍ଞାନରେ ରାଷ୍ଟ୍ର ସମାଜର କେନ୍ଦ୍ରବିନ୍ଦୁ ହୋଇଥାଏ ବେଳେ ସମାଜ ବିଜ୍ଞାନ ରାଷ୍ଟ୍ରକୁ ଏକ ସାମାଜିକ ଅନୁଷ୍ଠାନ ଆଖ୍ୟା ଦେଇଥାଏ। ଦେଖ, ପଲିଟିକାଲ ଅନୁଯାୟୀ ଆମ ରାଷ୍ଟ୍ରଟା କ'ଣ? ଏକ କେନ୍ଦ୍ରବିନ୍ଦୁ, ସମାଜର ଗୋଟେ କେନ୍ଦ୍ରବିନ୍ଦୁ। ସମାଜର କେନ୍ଦ୍ର କିଏ ନା ରାଷ୍ଟ୍ର। କିନ୍ତୁ ଆମର ଏ ସୋସିଓଲୋଜି କ'ଣ କହୁଛି ନା ରାଷ୍ଟ୍ରକୁ ଏକ ସାମାଜିକ ଅନୁଷ୍ଠାନ ଆଖ୍ୟା ଦେଇଥାଏ। ଇଏ ହେଲା ଗୋଟେ କ'ଣ ନା ସାମାଜିକ ଅନୁଷ୍ଠାନ, ଇଏ ଗୋଟେ ଇନଷ୍ଟିଚ୍ୟୁସନ୍, ବୁଝିଲେ। ତାପରେ କହିଲା, ରାଜନୀତି ବିଜ୍ଞାନ ସମାଜର କେବଳ ଗୋଟିଏ ଦିଗକୁ ଅନୁଶୀଳନ କଲାବେଳେ ସମାଜ ବିଜ୍ଞାନ ସମାଜର ସମସ୍ତ ଦିଗକୁ ଅନୁଧ୍ୟାନ କରିଥାଏ। ପଲିଟିକାଲ କ'ଣ ଦିଗ କ'ଣ ନା ପଲିଟିକାଲ ଦିଗ ହେଲା ଗୋଟିଏ ବା ସ୍ୱତନ୍ତ୍ର, ଗୋଟିଏ ଦିଗକୁ ଅନୁଧ୍ୟାନ କରିବ। ଆମର ସୋସିଓଲୋଜି କ'ଣ କରିବ? ଯେହେତୁ ଏହାର ବ୍ରାଞ୍ଚ ଶାଖା ଅନେକ ରହିଛି, ବୁଝିଲେ, ତେଣୁକରି କ'ଣ କରିବ ନା ଏହାର ଦିଗ କ'ଣ ସମସ୍ତ ଦିଗ ଅନୁଧ୍ୟାନ କରିଥାଏ। ତେଣୁ ଏହାର ଦିଗ ବ୍ୟାପକ ବା ପରିସର ମଧ୍ୟ ବ୍ୟାପକ। ତେଣୁ ରାଜନୀତି ବିଜ୍ଞାନ ସମାଜ ବିଜ୍ଞାନର ଏକ ଅଂଶ ଅଟେ। ରାଷ୍ଟ୍ର ଅଧୀନସ୍ଥ ସମସ୍ତ ସାମାଜିକ ସମୂହ ଓ ସାମାଜିକ ଅନୁଷ୍ଠାନ ଗୁଡ଼ିକର ଅଧ୍ୟୟନ କରିବା କ'ଣ ନା ରାଜନୀତି ବିଜ୍ଞାନର ପ୍ରଧାନ କାର୍ଯ୍ୟ ଅଟେ। ରାଷ୍ଟ୍ର ଅଧୀନସ୍ଥ, ରାଷ୍ଟ୍ର ଯେତେ ସବୁ କାର୍ଯ୍ୟ ଯାଉଛି, ସାମାଜିକ ସମୂହ ଏବଂ ସାମାଜିକ ଅନୁଷ୍ଠାନ ଗୁଡ଼ିକର ଅଧ୍ୟୟନ କରିବା କାହାର କାର୍ଯ୍ୟ ନା ରାଜନୀତି ବିଜ୍ଞାନର ପ୍ରଧାନ କାର୍ଯ୍ୟ ଅଟେ। ତାପରେ କହିଲା, ବିଭିନ୍ନ ଆଇନ, ରାଜନୈତିକ ଦଳ, ସମ୍ବିଧାନ, ସରକାରୀ ଦଳର ପରିଚାଳନା ପ୍ରଭୃତି ରାଜନୀତି ବିଜ୍ଞାନ ପରିସରଭୁକ୍ତ ଅଟେ। ରାଜନୀତି ବିଜ୍ଞାନ ପରିସରଭୁକ୍ତ ଆମେ ସବୁ କ'ଣ କ'ଣ ଜାଣିଲେ? ଏଗୁଡ଼ା ସବୁ ଯାଉଛି। ବର୍ତ୍ତମାନ ଆସିବା ସମାଜ ବିଜ୍ଞାନ। ଦେଖ, ମାନେ କେଉଁ ଟାଇପ୍ର ମାନେ ଲେଖୁଛି କେଉଁ ଭଳିଆ ଦେଖନ୍ତୁ। ତାପରେ କହିଲା, ରାଜନୀତି ବିଜ୍ଞାନ ଓ ସମାଜ ବିଜ୍ଞାନ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବହୁ ପ୍ରାଚୀନ କାଳରୁ ଏହି ଦୁଇଟି ବିଜ୍ଞାନ ମଧ୍ୟ ନିବିଡ଼ ସମ୍ପର୍କ ରହିଛି। ରାଜନୀତି ବିଜ୍ଞାନ ବିନା ସମାଜ ବିଜ୍ଞାନ ନିରର୍ଥକ। ମାନେ ଇଏ କ'ଣ, ରାଜନୀତି ବିଜ୍ଞାନ ବିନା କ'ଣ ସମାଜ ବିଜ୍ଞାନ ନିରର୍ଥକ ଏବଂ ସମାଜ ବିଜ୍ଞାନ ବିନା ରାଜନୀତି କ'ଣ, ରାଜନୀତି ବିଜ୍ଞାନଟା କ'ଣ ଅଟେ ନା ମୂଲ୍ୟହୀନ ଅଟେ। ତାପରେ କହିଲା, ତେଣୁ ରାଜନୀତି ବିଜ୍ଞାନ ଓ ସାମାଜିକ ବିଜ୍ଞାନ ପରସ୍ପର ନିର୍ଭରଶୀଳ। ସମାଜ ବିଜ୍ଞାନକୁ ଛାଡ଼ିଦେଲେ ରାଜନୀତି ବିଜ୍ଞାନ ତିଷ୍ଠି ପାରେ ନାହିଁ। ତେଣୁ ଦେଖ, ସମାଜ ବିଜ୍ଞାନ ଯଦି ଆମେ ଛାଡ଼ିଦେବା, ରାଜନୀତି ବିଜ୍ଞାନ ଆଗକୁ ବଢ଼ିପାରିବନି, ତାର କୌଣସି ତିଷ୍ଠି ରହିବନି, ତାର କୌଣସି ମାନ୍ୟତା ରହିବନି, ବୁଝିଲେ। କିମ୍ବା ରାଜନୀତି ବିଜ୍ଞାନ ବ୍ୟତିରେକ ସମାଜ ବିଜ୍ଞାନ ଅଧ୍ୟୟନ ଅସମ୍ଭବ ହୋଇପଡ଼େ। ତେଣୁ ଇଏ କ'ଣ ନା ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ବୁଝିଲେ, ଗୋଟେ ଗାଡ଼ିର ଦୁଇଟି ଚକା ସଦୃଶ୍ୟ। ତାପରେ କହିଲା, ରାଜନୀତି ବିଜ୍ଞାନ ଓ ସମାଜ ବିଜ୍ଞାନ ସମନ୍ୱୟରେ ଏକ ନୂତନ ବିଜ୍ଞାନ ସୃଷ୍ଟି ହୋଇଛି। ତେଣୁ ସମାଜ ବିଜ୍ଞାନ ଓ ରାଜନୀତି ବିଜ୍ଞାନ ପରସ୍ପର ନିର୍ଭରଶୀଳ ଅଟନ୍ତି। ଦେଖନ୍ତୁ କୋଉ ଭାବରେ ଏଣ୍ଡିଂ କଲା। ତ ଦେଖିବା ଆମେ ଏବେ କ'ଣ ଦେଖିଲେ ନା ରାଜନୀତି ବିଜ୍ଞାନ ଓ ସମାଜ ବିଜ୍ଞାନ ମଧ୍ୟରେ ଥିବା ସମ୍ପର୍କ ଦେଖିଲେ। ଏବେ କ'ଣ ଦେଖିବା ନା ଏବେ ପାର୍ଥକ୍ୟ ଦେଖିବା। ତ ଏବେ କ'ଣ ଦେଖିବା ନା ସମାଜ ବିଜ୍ଞାନ ଓ ରାଜନୀତି ବିଜ୍ଞାନ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ।
ତ ଏମାନଙ୍କ ମଧ୍ୟରେ ସମ୍ପର୍କ ପାର୍ଥକ୍ୟ କ'ଣ ରହୁଛି ଦେଖିବା। ପାର୍ଥକ୍ୟ ଆପଣ ପଏଣ୍ଟ ୱାଇଜ୍ କରି ଲେଖିପାରିବେ, ଆଇଦର ସେମିତି ଲେଖିବାରେ କିଛି ଅସୁବିଧା ନାହିଁ, ଯେମିତି ଲେଖିଲେ ଚଳିବ। କାରଣ ସମାଜ ବିଜ୍ଞାନ ସମଗ୍ର ସମାଜକୁ ଅଧ୍ୟୟନ କରିଥାଏ, ମାତ୍ର ରାଜନୀତି ବିଜ୍ଞାନ ରାଷ୍ଟ୍ର ଓ ସରକାରକୁ ଅଧ୍ୟୟନ କରିଥାଏ। ତେଣୁ ଏହାର ପରିସର କିଏ ରହିଲେ? ରାଷ୍ଟ୍ର ରହିଲା, ସରକାର ରହିଲା। କିନ୍ତୁ ଏହାର ପରିସର କ'ଣ ବ୍ୟାପକ ନା ନାହିଁ? ସମସ୍ତଙ୍କୁ ଅଧ୍ୟୟନ କରିବ ସମାଜ ବିଜ୍ଞାନ, ସମାଜରେ ଯାହା ଘଟୁଛି। ସମାଜ ବିଜ୍ଞାନ କହେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ମାତ୍ର ପଲିଟିକାଲ କ'ଣ କହିବ? ମନୁଷ୍ୟ ଏକ ରାଜନୈତିକ କ'ଣ ପ୍ରାଣୀ। ଇଏ ପଲିଟିକାଲ ପ୍ରାଣୀ, ଇଏ କ'ଣ ସାମାଜିକ ପ୍ରାଣୀ। ତେଣୁ ଆ ମତ ଆମ ମତ ଭିନ୍ନ ନା ନାହିଁ? କିନ୍ତୁ ସମ୍ପର୍କ କ'ଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସମ୍ପର୍କ, ୟା ବିନା ଆ ବିନା ଇଏ ତିଷ୍ଠି ପାରିବନି, ବୁଝିଲେ? କିନ୍ତୁ ପାର୍ଥକ୍ୟ ଆମେ ଡିଫରେନ୍ସ ଦେଖୁଛେ ନା ନାହିଁ? ସମାଜ ବିଜ୍ଞାନର ପରିସର ବ୍ୟାପକ ଅଟେ, ଆର ପରିସର କ'ଣ ନା ବଡ଼, ବହୁତ ବଡ଼। ମାତ୍ର ରାଜନୀତି ବିଜ୍ଞାନ ପରିସର ସଂକ୍ଷିପ୍ତ ଅଟେ ବା ଛୋଟ ଅଟେ। ସମାଜ ବିଜ୍ଞାନ ଏକ ନୂତନ ବିଜ୍ଞାନ ଅଟେ। ସମାଜ ବିଜ୍ଞାନ କ'ଣ ନୂତନ ବିଜ୍ଞାନ ମାନେ କ'ଣ କହିଲ? ସମାଜରେ ଯାହା ଘଟୁଛି, ଯେଉଁଟାକି ଡାଇନାମିକ୍, ଯେଉଁଟା ଗତିଶୀଳ ସମାଜକୁ ଅଧ୍ୟୟନ କରିବ ସମାଜ ବିଜ୍ଞାନ। କିନ୍ତୁ ମାତ୍ର ରାଜନୀତି ବିଜ୍ଞାନ କ'ଣ ଏକ ପୁରାତନ ବିଜ୍ଞାନ ଅଟେ ବା ଏକ ସ୍ଥିରତା ବିଜ୍ଞାନ ଅଟେ, ଯାହା ଘଟି ଯାଇଛି। ତାପରେ କହିଲା ସମାଜ ବିଜ୍ଞାନ ଉଭୟ ଶୃଙ୍ଖଳିତ ଓ ବିଶୃଙ୍ଖଳିତ ସମାଜକୁ ଅଧ୍ୟୟନ କରେ। ମାତ୍ର ପଲିଟିକ୍ସ କ'ଣ କରିବ? ଆଇନ ସଦର କ'ଣ କରିବ? ବିଶୃଙ୍ଖଳାକୁ ଅଧ୍ୟୟନ କରିବ, ବିଶୃଙ୍ଖଳାକୁ ତା ପରିସରଭୁକ୍ତ କରାଇବ, ତାକୁ ପ୍ରଶ୍ରୟ ଦେବନି। ସେ କ'ଣ କରିବ ନା ରାଜନୀତି କେବଳ ଶୃଙ୍ଖଳିତ ସମାଜକୁ ଅଧ୍ୟୟନ କରିଥାଏ। ଇଏ ଗୋଟେ ପାର୍ଥକ୍ୟ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା 6 ନମ୍ବର କହିଲା ସମାଜ ବିଜ୍ଞାନ ସାମ୍ପ୍ରତିକ ସମାଜର ଘଟଣା ଯେଉଁଟା ଆମେ ଚାଲିଛି ରିସେଣ୍ଟ, ଯେଉଁଟା ସାମ୍ପ୍ରତିକ ସମାଜର କ'ଣ ଦେଖିବା ନା ଘଟଣା, ଆଚାର ବିଚାର, ରୀତିନୀତିର ଆଲୋଚନା କରିଥାଏ। ଭବିଷ୍ୟତରେ ସମାଜ କି ଆକାର ଧାରଣ କରିବ ଏବଂ କିଭଳି ପରିବର୍ତ୍ତନ ହେବ, ସେସବୁକୁ ଏହା ବିଚାର କରେ ନାହିଁ। ତେଣୁ ଭବିଷ୍ୟତରେ ସମାଜ କ'ଣ ହେବ, କ'ଣ ହେବନି, ତେଣୁକରି ସମାଜ ବିଜ୍ଞାନ କ'ଣ କରେ? ସେଗୁଡ଼ା କିଛି କ'ଣ ବିଚାର କରିବନି। ମାତ୍ର ରାଜନୀତି ବିଜ୍ଞାନ କ'ଣ କରିବ? ରାଷ୍ଟ୍ରନୀତି, ରାଷ୍ଟ୍ର ଯେଉଁ ନୀତି ନିୟମ ରହିଛି ଓ ଶାସନ ବ୍ୟବସ୍ଥା ଭବିଷ୍ୟତରେ କିପରି ଉତ୍ତମ ରୂପେ ଚାଲି ଚାଲି କ'ଣ ଚାଲିପାରିବ, ସେ ସଂକ୍ରାନ୍ତରେ ବା ସେ ସମ୍ପର୍କରେ କ'ଣ କରେ? ମନ୍ତବ୍ୟ ଦେଇଥାଏ। ତେଣୁ ରାଜନୀତି ବିଜ୍ଞାନ ସଦା କ'ଣ କରେ? ଆଗକୁ କ'ଣଟା ଭଲ ହେବ, ତେଣୁ ଏଇଟା କଲେ ଏଇ ବିଶୃଙ୍ଖଳା ହେବ କି ନାହିଁ, ସେ ସଦା ସେଟା ଆଗ ପଛ ବିଚାର କରିକି କ'ଣ କରିବ ନା ରାଷ୍ଟ୍ରନୀତି ଚଲେଇବ। ତାପରେ କହିଲା ସମାଜ ବିଜ୍ଞାନ ବିଭିନ୍ନ ପ୍ରଥା, ପରମ୍ପରା, ଲୋକରୀତି, ଲୋକନିୟମ, ପ୍ରତିମାନ ଉପରେ ପ୍ରତିଷ୍ଠିତ। ମାତ୍ର ରାଜନୀତି କ'ଣ କରିବ ନା କେବଳ ରାଷ୍ଟ୍ର ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ। ବୁଝିଲେ? ରାଷ୍ଟ୍ର ମାନେ ଏ ଦେଶକୁ ନେଇ ଗଠିତ ହେବ, ଏ ସରକାରଙ୍କ ନୀତିରେ ଚାଲିବ, ରାଷ୍ଟ୍ର ଓ ସରକାରଙ୍କ ନୀତି ଦ୍ୱାରା ପ୍ରତିଷ୍ଠିତ ହୋଇଥାଏ। ତ ବର୍ତ୍ତମାନ ଆମେ ଦେଖିବା ସମାଜ ବିଜ୍ଞାନ ଓ ଅର୍ଥନୀତି ମଧ୍ୟରେ ସମ୍ପର୍କ ଲେଖ। ଆମେ ପଲିଟିକାଲ ଗଲା, ପଲିଟିକାଲର କ'ଣ ସମ୍ପର୍କ ଦେଖିଲେ ଏବଂ ଡିଫରେନ୍ସ ମାନେ ପାର୍ଥକ୍ୟ ବି ଦେଖିଲେ। ତବେ ଦେଖିବା ଇକୋନୋମିକ୍ ସହ ବା ସମାଜଶାସ୍ତ୍ରର ଇକୋନୋମିକ୍ ସହ ସମ୍ପର୍କଟା କେଉଁ ଭଳିଆ। କହିଲା ଅର୍ଥନୀତି ଏକ ସମାଜ ବିଜ୍ଞାନ। ଅର୍ଥନୀତି ସମାଜ ବିଜ୍ଞାନ କାହିଁକି ନା ଜାଣିଛନ୍ତି? ଯେହେତୁ ଇଏ ସମାଜର ଘଟଣାବଳୀକୁ ନେଇ କ'ଣ କରିବ ନା ଅର୍ଥନୀତିରେ ପରିଣତ କରେ। ଦେଖନ୍ତୁ, ସାଗୁ ସେ କଥା ଲେଖିଥିବ। କହିଲା କେତେକ ଅର୍ଥନୀତିଜ୍ଞ କହନ୍ତି ଅର୍ଥନୀତି ହେଉଛି ସମାଜ ବିଜ୍ଞାନ। ଅନ୍ୟ କେତେକ ଅର୍ଥନୀତିକ ମତରେ ଅର୍ଥନୀତି ହେଉଛି ଜନମଙ୍ଗଳକାରୀ ବିଜ୍ଞାନ। ଦେଖିବା, ଅର୍ଥନୀତିରେ ମଣିଷର ଅର୍ଥନୈତିକ କ୍ରିୟାକଳାପକୁ ବିଚାର ଓ ଆଲୋଚନା କରାଯାଏ। ଏହି ଅର୍ଥନୈତିକ କାର୍ଯ୍ୟକଳାପ କ'ଣ କ'ଣ ନା ସାମାଜିକ କାର୍ଯ୍ୟକଳାପର ଅଂଶବିଶେଷ ଅଟେ। ଏ ଯେଉଁ ଅର୍ଥନୈତିକ ଇକୋନୋମିକାଲ ଆମର ଯେଉଁ ଯାଉଛି ଆକ୍ଟିଭିଟିସ୍ ଗୁଡ଼ିକ କ'ଣ ହେବ ନା ସାମାଜିକ କାର୍ଯ୍ୟକଳାପର, ଆମର ସୋସିଆଲ ଆକ୍ଟିଭିଟିସ୍ର ଗୋଟେ ଗୋଟେ କ'ଣ ଅଂଶ ଅଟନ୍ତି, ଏସବୁ ଗୋଟେ ଗୋଟେ ପାର୍ଟ। ତେଣୁକରି ସମାଜରେ ଉତ୍ପାଦନ, ବିତରଣ, ବଣ୍ଟନ, ବୃତ୍ତି, ଅର୍ଥ ଉତ୍ପାଦନ ଇତ୍ୟାଦି ଅର୍ଥନୀତିର ଅଧ୍ୟୟନ କରେ। ଦେଖିଲେ, ଅର୍ଥନୀତି ଓ ସମାଜ ବିଜ୍ଞାନ ପରସ୍ପର ଖୁବ୍ ନିକଟବର୍ତ୍ତୀ ଅଟନ୍ତି। ନିକଟବର୍ତ୍ତୀ କାହିଁକି ଦେଖନ୍ତୁ ନା ଏଇ ଦୁଇ ସାମାଜିକ ବିଜ୍ଞାନ ଖୁବ୍ ଘନିଷ୍ଠ ଅଟନ୍ତି। କାହିଁକି ନା ଏଇଠି ତଳେ କହିଲା, ଦେଖନ୍ତୁ, କହିଲା ଅର୍ଥନୀତି ଓ ସମାଜ ବିଜ୍ଞାନ ପରସ୍ପର ନିର୍ଭରଶୀଳ ଅଟନ୍ତି। ଅର୍ଥନୀତି ଓ ସମାଜ ବିଜ୍ଞାନ ପରସ୍ପର ପରିପୂରକ ଅଟନ୍ତି। ଅର୍ଥାତ୍ ଅର୍ଥନୀତି ବିନା ସମାଜ ବିଜ୍ଞାନର ଅଧ୍ୟୟନ ଅସମ୍ଭବ ଏବଂ ସମାଜ ବିଜ୍ଞାନ ବିନା ଅର୍ଥନୀତିର ଅଧ୍ୟୟନ କ'ଣ ହେବ ନା ଅସମ୍ଭବ ହେବ। ଇଏ ଆ ବିନା ତିଷ୍ଠି ପାରିବନି, ଇଏ ତା ବିନା ତିଷ୍ଠି ପାରିବନି। ଦୁଇ ଜଣ ଉଭୟ ଉଭୟ କ'ଣ ପରସ୍ପର ପରିପୂରକ। ମନୁଷ୍ୟର ଅର୍ଥନୈତିକ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରିବାକୁ ହେଲେ ସମାଜ ବିଜ୍ଞାନୀ ଅର୍ଥନୀତିର ସାହାଯ୍ୟ ନେଇଥାଏ। ଦେଖନ୍ତୁ, ଆମେ ଯଦି ମନୁଷ୍ୟର ଇକୋନୋମିକାଲ ତା ଆକ୍ଟିଭିଟିସ୍ କ'ଣ ରହୁଛି, ଆମେ ତାକୁ ଯଦି ଷ୍ଟଡି କରିବା, ଆମେ କ'ଣ କରିବା ନା ସମାଜ ବିଜ୍ଞାନୀ କ'ଣ କରନ୍ତି ନା ଅର୍ଥନୀତିର ସାହାଯ୍ୟ ନେଇଥାନ୍ତି। ଇକୋନୋମି ଏଇ ଦେଖ, ତାପରେ ଡିପେଣ୍ଡ କଲା ନା ନାହିଁ? ଏହି ଅର୍ଥନୈତିକ ଦିଗ ସମ୍ପୂର୍ଣ୍ଣ ରୂପେ ସମାଜ ବିଜ୍ଞାନ ଉପରେ ନିର୍ଭର କରେ। ଅର୍ଥନୈତିକ କାର୍ଯ୍ୟକଳାପ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବ୍ୟାଖ୍ୟା କରିବା ପାଇଁ ସମାଜ ବିଜ୍ଞାନ ସାହାଯ୍ୟ ନେବାକୁ ପଡ଼ିଥାଏ। ଦେଖନ୍ତୁ, ଇଏ ଆ ପରେ ନେଲା, ଡିପେଣ୍ଡ କଲା, ଇଏ ତାପରେ ଡିପେଣ୍ଡ କଲା। ତେଣୁ ସମାଜ ବିଜ୍ଞାନ ଅର୍ଥନୀତି ପରସ୍ପର କ'ଣ ହେଲେ? ଘନିଷ୍ଠ ଭାବେ ଜଡ଼ିତ ହେଲେ। ତାଙ୍କ ସମ୍ପର୍କଟା କ'ଣ ହେଲା? ଘନିଷ୍ଠ ଭାବେ ଜଡ଼ିତ ହେଲା। ତା ଦେଖିବା, ତାପରେ କହିଲା ଅର୍ଥଶାସ୍ତ୍ରର ସାହାଯ୍ୟ ବିନା ସମାଜକୁ ସମ୍ପୂର୍ଣ୍ଣ ଭାବେ ଅଧ୍ୟୟନ କରିହେବ ନାହିଁ କି ସମାଜ ବିଜ୍ଞାନ ସାହାଯ୍ୟ ବିନା ଅର୍ଥଶାସ୍ତ୍ରକୁ ଭଲ ଭାବରେ ବୁଝିହେବ ନାହିଁ। ତେଣୁ ଅର୍ଥଶାସ୍ତ୍ର, ସମାଜ ବିଜ୍ଞାନ ପରସ୍ପର କ'ଣ ନା ନିର୍ଭରଶୀଳ ଅଟନ୍ତି। ଆପଣ ଏଇ ଡାଇଲଗକୁ ଲାଷ୍ଟକୁ ଏଇ ଡାଇଲଗଟା ମାରିଦେବେ, ବଢ଼ିଆ ଲାଗିବ। ତ ଦେଖିବା, ଗଲା କ'ଣ ନା ତାଙ୍କ ସମ୍ପର୍କ ଗଲା। ଆମେ ଦେଖିବା କ'ଣ ତାଙ୍କ ମଧ୍ୟରେ କ'ଣ ପାର୍ଥକ୍ୟଟା କ'ଣ ରହୁଛି। ଖାଲି ତ ସମ୍ପର୍କ ରହିବ, ପାର୍ଥକ୍ୟ ମଧ୍ୟ ରହିବା ନିଶ୍ଚିତ ଦରକାର। ଦେଖନ୍ତୁ, ଯଦି ଆପଣଙ୍କ ଗୋଟେ ବେଷ୍ଟ ଫ୍ରେଣ୍ଡ ସହିତ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ କ'ଣ ଗୋଟେ ନା ଭଲ ସମ୍ପର୍କ ରହୁଛି, ତେଣୁ ଆପଣଙ୍କର ଗୁଣ ବା କ୍ୱାଲିଟିରେ କ'ଣ ଡିଫରେନ୍ସ ଥିବ ନା ନାହିଁ?
ତେଣୁକରି ସମସ୍ତ ସମ୍ପର୍କ ରହିଥିଲେ ମଧ୍ୟ ସମ୍ପର୍କର କ'ଣ ମାନେ ପାର୍ଥକ୍ୟ ମଧ୍ୟ ସେଠି ଦେଖିବାକୁ ନିଶ୍ଚିତ ରୂପେ ସବୁଠାରେ ପାର୍ଥକ୍ୟ ଦେଖିବାକୁ ପାଇବା। ସମ୍ପର୍କ ରହିଲେ ସିନା, ରିଲେସନସିପ୍ରେ ହିଁ ମାନେ ପାର୍ଥକ୍ୟ ଥିବ ଯେକୌଣସି ଜିନିଷ ହଉ। ସମାଜ ଛାଡ଼ ସେ କଥା। ତାପରେ ସମାଜ ବିଜ୍ଞାନ ଅର୍ଥଶାସ୍ତ୍ର ମଧ୍ୟରେ ପାର୍ଥକ୍ୟ ଦେଖିବା ପାଇବା। ତା ଏଠି ଡିଫରେନ୍ସ କରାଉଛି, ସମ୍ପର୍କ କଲା। କହିଲା, ସମାଜ ବିଜ୍ଞାନ କହେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ତେଣୁ ଏହା ମନୁଷ୍ୟ ସାମାଜିକ କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ସେଇ କଥା ସଦାବେଳେ ସେଇ କଥାଟାକୁ କେବଳ ଆମ ସୋସିଓଲୋଜି କଥାଟା ଗୋଟେ କଥା ଯିବ, କିନ୍ତୁ ଲେଖିଲା ବେଳେ ଆମେ ଅର୍ଥଶାସ୍ତ୍ର, ଇକୋନୋମି, ଆମର ଯେଉଁ ହିଷ୍ଟ୍ରି, ଆମରି ଆନ୍ଥ୍ରୋପୋଲୋଜି ଯାହା ଯାହା ଲେଖିଲା ତାଙ୍କ କଥାଟା ଡିଫରେନ୍ସ କରିବା, କିନ୍ତୁ ସମାଜ ବିଜ୍ଞାନ କଥାଟା ଗୋଟେ ଡାଇଲଗ୍ ମାରିବା ସଦାବେଳେ। ସେଇ ଡାଇଲଗ୍ଟା କ'ଣ ନା, ସମାଜ ବିଜ୍ଞାନ କହେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ତେଣୁ ଏହା ମନୁଷ୍ୟର ସାମାଜିକ କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ମାତ୍ର ଅର୍ଥନୀତି କହେ କ'ଣ ନା ମନୁଷ୍ୟ ଏକ ଅର୍ଥନୈତିକ ପ୍ରାଣୀ, ତେଣୁ ଏହା ମନୁଷ୍ୟର ଅର୍ଥନୈତିକ କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ତା 2 ନମ୍ବର କହିଲା, ସମାଜ ବିଜ୍ଞାନ ସମଗ୍ର ସମାଜକୁ ଅନୁଧ୍ୟାନ କରିଥାଏ, ତେଣୁ ଏହା ଏକ ସାଧାରଣ ବିଜ୍ଞାନ ଅଟେ ମାତ୍ର ଏବଂ ଏହାର ପରିସର ବ୍ୟାପକ ଅଟେ। ମାତ୍ର ଅର୍ଥନୀତି ସମାଜର କେବଳ ଅର୍ଥନୈତିକ ଦିଗକୁ ଅନୁଧ୍ୟାନ କରିଥାଏ, ତେଣୁ ଏହା ଏକ ସ୍ୱତନ୍ତ୍ର ବିଜ୍ଞାନ ଅଟେ, ଏହାର ପରିସର କ'ଣ କ୍ଷୁଦ୍ର ଅଟେ। 3 ନମ୍ବର କହିଲା, ଆପଣ ପଏଣ୍ଟ ୱାଇଜ୍ ପାର୍ଥକ୍ୟ ଲେଖିଲା, ପଏଣ୍ଟ ୱାଇଜ୍ କଲେ ଟିକେ ଭଲ ଲାଗିବ। ଏହା ସମଗ୍ର ସମାଜକୁ ଅନୁଧ୍ୟାନ କରୁଥିବାରୁ ଏହାର ପରିସର ବ୍ୟାପକ ଅଟେ। କିଏ ନା ଅର୍ଥନୀତି। ମାତ୍ର ଅର୍ଥନୀତି ସମଗ୍ର ସମାଜର ଏକ ଅଂଶକୁ ଅଧ୍ୟୟନ କରିଥିବାରୁ ଏହାର ପରିସର କ୍ଷୁଦ୍ର ଅଟେ। 4 ନମ୍ବର କହିଲା, ସମାଜ ବିଜ୍ଞାନ ଏକ ନୂତନ ବିଜ୍ଞାନ ଅଟେ। ସମାଜ ବିଜ୍ଞାନ ତାର ଶୈଶବ ସ୍ତରରେ ପହଞ୍ଚିଛି, ମାତ୍ର ଅର୍ଥନୀତି କ'ଣ ପୁରାତନ ଅଟେ, ଏହା ପୁରାଣ ସାମାଜିକ ବିଜ୍ଞାନ ଅଟେ। ଆମର ଇକୋନୋମି କ'ଣ, ସରି, ଯେଉଁ ଆମର ସୋସିଓଲୋଜି କ'ଣ କରେ ନା ସଦାବେଳେ ନୂତନ ବିଜ୍ଞାନକୁ ଅଟେ। ସେ ନୂତନ ବିଜ୍ଞାନ କାହିଁକି ନା ସଦା ସମାଜର କିଛି ନୂଆ ଘଟଣାବଳୀକୁ ତାର ଅଧ୍ୟୟନରେ ସ୍ଥାନ ଦେଇଥାଏ, ତେଣୁକରି ଇଏ ଏକ ନୂତନ ବିଜ୍ଞାନ ଅଟେ। ରିସେଣ୍ଟ ଘଟଣା, ସଦାବେଳେ ସାମ୍ପ୍ରତିକ ସମାଜର ଘଟଣାବଳୀକୁ ସେ ଅଧ୍ୟୟନ କରିଥାଏ। 5 ନମ୍ବର କହିଲା, ସମାଜ ବିଜ୍ଞାନ ସମାଜକୁ ଅଧ୍ୟୟନର ପରିସରଭୁକ୍ତ କରିଥାଏ। କାହାକୁ? ସୋସାଇଟିକୁ। ମାତ୍ର ଅର୍ଥନୀତି କ'ଣ କରେ ନା ବ୍ୟକ୍ତିକୁ ଅଧ୍ୟୟନର ପରିସରଭୁକ୍ତ କରିଥାଏ। ବ୍ୟକ୍ତିକୁ, ଜଣେ ପର୍ସନକୁ ଦେଖିଲେ କ'ଣ ଟୋଟାଲ ସୋସାଇଟିକୁ ଦେଖୁଛି। 6 ନମ୍ବର କହିଲା, ସମାଜ ବିଜ୍ଞାନ ସମାଜକୁ ଅଧ୍ୟୟନର ପରିସରଭୁକ୍ତ କରିଥାଏ, ମାତ୍ର ଅର୍ଥନୀତି କ'ଣ କରେ ନା ଅର୍ଥନୈତିକ ସମ୍ପର୍କକୁ ଅଧ୍ୟୟନ କରିଥାଏ। ତ ବର୍ତ୍ତମାନ କ'ଣ ଦେଖିଲେ ନା ଆମର ସମାଜ ବିଜ୍ଞାନ ସହିତ ରାଜନୀତି ବା ପଲିଟିକାଲ ସାଇନ୍ସର ସମ୍ପର୍କ ଦେଖିଲେ, ପାର୍ଥକ୍ୟ ଦେଖିଲେ। ସେପରି ଭାବରେ ଇକୋନୋମିକ୍ ଅର୍ଥନୀତିର ସମ୍ପର୍କ ଦେଖିଲେ, ପାର୍ଥକ୍ୟ ଦେଖିଲେ। ଏବେ ଦେଖିବା କ'ଣ ନା ଇତିହାସ ଗଲା, ପଲିଟିକାଲ ଗଲା, ଇକୋନୋମି ଗଲା, ଆଉ ଦେଖିବା ହିଷ୍ଟ୍ରି ଦେଖିବା। ବଢ଼ିଆ ପିଲାମାନେ, ବଢ଼ିଆ ଭଲ ଲାଗୁଛି ନା ନାହିଁ? ତ ତେଣୁ ସମସ୍ତେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏ ସବୁ ପରୀକ୍ଷାରେ ଏପରି ଭାବରେ ସେ ପରୀକ୍ଷାରେ ଆସିବ। ତ ଆପଣ ଏବେ ଯଦି ଟିକେ ଦେଖୁଛନ୍ତି ନା, ତ ପରୀକ୍ଷାରେ ଆପଣ ଲେଖିବାକୁ ଟିକେ ଇଜି ହେବ, ଆପଣ ଜାଣିପାରିବେ କଥାଟା କାହାକୁ ନେଇ ଏମାନେ ଏ କଥାଟା ଲେଖାଯାଉଛି। ଦେଖିବା ଏଠି ସମାଜ ବିଜ୍ଞାନ ଓ ଇତିହାସ ମଧ୍ୟରେ ଥିବା ସମ୍ପର୍କ ବର୍ଣ୍ଣନା କର। ଇତିହାସ ଅତୀତ ସମାଜର ରାଜନୈତିକ, ଦେଖନ୍ତୁ, ଇତିହାସ କ'ଣ କରେ ନା ସଦା ଓଲ୍ଡ ସୋସାଇଟି, ମାନେ ପୂର୍ବରୁ କ'ଣ ଘଟିଯାଇଛି। ଇତିହାସ କ'ଣ କରେ? ଅତୀତକୁ ଅଧ୍ୟୟନ କରିବାକୁ ଇତିହାସ କୁହାଯାଏ। ସେ କ'ଣ କରୁଛି ନା ଦେଖନ୍ତୁ, ଓଲ୍ଡ ସବୁ ଯାହା ଘଟିଯାଇଛି। ଇତିହାସ ଅତୀତ ସମାଜର ରାଜନୈତିକ, ସାମାଜିକ, ସାଂସ୍କୃତିକ ତଥା ଅର୍ଥନୈତିକ ଘଟଣାବଳୀକୁ ଅଧ୍ୟୟନ କରିଥାଏ। ତେଣୁ ସମାଜ ବିଜ୍ଞାନୀମାନେ କ'ଣ ନା ସମାଜର ଅତୀତ ଘଟଣାବଳୀକୁ ଜାଣିବା ପାଇଁ ଐତିହାସିକଙ୍କର ସାହାଯ୍ୟ ଲୋଡ଼ିଥାନ୍ତି। ସମାଜ ବିଜ୍ଞାନୀ, ଦେଖନ୍ତୁ, ସମାଜ ବିଜ୍ଞାନୀମାନେ ଯଦି କ'ଣ କରିବେ ନା ଜାଣିବେ ପୂର୍ବ ଘଟଣାବଳୀ ସବୁ କ'ଣ ହେଇଛି, ସେ କ'ଣ କରିବେ? କାହାର ସାହାଯ୍ୟ ନେବେ ନା ଐତିହାସିକମାନଙ୍କର ସାହାଯ୍ୟ ନେଇ ଲୋଡ଼ିଥାନ୍ତି। ଇତିହାସ ଜାଣିବା ପାଇଁ ସମାଜ ବିଜ୍ଞାନ ସାମାଜିକ ପୃଷ୍ଠଭୂମି ଉପରେ ଯୋଗାଇ ଦେଇଥାଏ, ଯାହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଗୁଡ଼ିକୁ କ'ଣ ଜାଣି ହୋଇପାରେ। ତାପରେ କହିଲେ, ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଆପଣ ଲେଖିବେ, ଏଇ ଡାଇଲଗଟା ଲେଖିବେ। ଜି.ଇ. ହେବାର୍ଡ଼ଙ୍କ ଭାଷାରେ ଇତିହାସ ହେଉଛି ଅତୀତର ସମାଜ ବିଜ୍ଞାନ ଓ ସମାଜ ବିଜ୍ଞାନ ହେଉଛି ବର୍ତ୍ତମାନର ଇତିହାସ। ଆମେ ଯଦି ବର୍ତ୍ତମାନର ଇତିହାସ କହିବା କିଏ ନା ସମାଜ ବିଜ୍ଞାନ, ଆଉ ଅତୀତର ଇତିହାସ ହେଉଛି କିଏ ନା ଇତିହାସ ହେଉଛି କ'ଣ ନା ଅତୀତର ସମାଜ ବିଜ୍ଞାନ। ଅତୀତର ସମାଜ ବିଜ୍ଞାନ ହେଉଛି ଇତିହାସ, ବର୍ତ୍ତମାନ ସମାଜ ବିଜ୍ଞାନ ହେଉଛି କିଏ ନା ସମାଜ ବିଜ୍ଞାନ। ଏଇଟା କ'ଣ କଲା ନା ଇତିହାସ ଓ ସମାଜ ବିଜ୍ଞାନ ମଧ୍ୟରେ ଥିବା ସମ୍ପର୍କ ଦେଖିଲେ, ଏବେ ପାର୍ଥକ୍ୟ ଦେଖିବା। ତ ସମ୍ପର୍କ ଗଲା ହିଷ୍ଟ୍ରି ସହିତ, ଏବେ ଦେଖିବା ଡିଫରେନ୍ସ ଦେଖିବା କ'ଣ ନା ସମାଜ ବିଜ୍ଞାନ ବର୍ତ୍ତମାନର ସମାଜକୁ ଅନୁଧ୍ୟାନ କରିଥାଏ, ମାତ୍ର ଇତିହାସ କ'ଣ କରେ ନା ଅତୀତ ସମାଜକୁ ଅନୁଧ୍ୟାନ କରିଥାଏ। ଠିକ୍ କଥା। 2 ନମ୍ବର କହିଲା, ସମାଜ ବିଜ୍ଞାନର ପରିସର ବ୍ୟାପକ ହୋଇଥାଏ, ମାତ୍ର ଇତିହାସର ପରିସର କ'ଣ କ୍ଷୁଦ୍ର। ଏସବୁ ଗୋଟେ ଗୋଟେ ପାର୍ଟ, ଏସବୁ ଗୋଟେ ଗୋଟେ କ'ଣ ସମାଜର ଗୋଟେ ଗୋଟେ ଅଂଶ, ଏସବୁ ଗୋଟେ ଦିଗକୁ ଅନୁଧ୍ୟାନ କରିବେ। ସମାଜ ବିଜ୍ଞାନ ଏକ ନୂତନ ବିଜ୍ଞାନ ଅଟେ, ମାତ୍ର ଇତିହାସ କ'ଣ ଏକ ପୁରାତନ ବିଜ୍ଞାନ ଅଟେ। 4 ନମ୍ବର କହିଲା, ଆପଣ ଏ ଅଲରେଡ଼ି ଭଲରେ ବୁଝିଛ ଅଲରେଡ଼ି। 4 ନମ୍ବର କ'ଣ କହିଲା ନା ସମାଜ ବିଜ୍ଞାନ ଏକ ସାଧାରଣ ବିଜ୍ଞାନ ଅଟେ, ଜେନେରାଲ ସାଇନ୍ସ, ମାତ୍ର ଇତିହାସ କ'ଣ ଏକ ସ୍ୱତନ୍ତ୍ର ବିଜ୍ଞାନ ଅଟେ, ଆର ଗୋଟେ ସ୍ୱତନ୍ତ୍ର ରହିଛି। 5 ନମ୍ବର କହିଲା, ସମାଜ ବିଜ୍ଞାନ ବିଶ୍ଳେଷଣ ପର୍ଯ୍ୟାଲୋଚନା ଉପରେ ଗୁରୁତ୍ୱ ଦିଏ, ମାତ୍ର ଇତିହାସ କ'ଣ କରେ ନା ଘଟଣାର ବର୍ଣ୍ଣନା ଉପରେ ଗୁରୁତ୍ୱ ଦିଏ। କ'ଣ ହେଇଥିଲା, କିଏ କ'ଣ କରିଥିଲା, ବୁଝିଲେ, କେଉଁ ରାଜା କେବେ ଆସିଥିଲେ, କ'ଣ ଘଟିଥିଲା। ତ ନେକ୍ସଟ କହିଲା, ସମାଜ ବିଜ୍ଞାନ ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ ପଦ୍ଧତିରେ ପ୍ରୟୋଗ କରେ। ତା କ୍ୱାଣ୍ଟିଟି ଦେଖେ, ତା ସରି, ତା କ୍ୱାଣ୍ଟିଟି ଦେଖେ, ତା ବସ୍ ତା କ୍ୱାଲିଟି ଦେଖେ, କ୍ୱାଲିଟି ଏବଂ କ୍ୱାଣ୍ଟିଟି ଉଭୟକୁ ଦେଖେ। ମାତ୍ର ଇତିହାସ କେବଳ କ'ଣ କରେ? ତା ଗୁଣକୁ ଦେଖିବ, କ'ଣ କରିଥିଲେ ଏମାନେ, କ'ଣ ଥିଲେ, ମାନେ ତା ଗୁଣାତ୍ମକ ଦୃଷ୍ଟିକୁ ଦେଖେ, ବୁଝିଲେ।
ତା କ୍ୱାଲିଟି ଦୃଷ୍ଟିକୁ। ଗୁଣାତ୍ମକ କହିଲେ ଗୋଟେ ମାନଦଣ୍ଡ ବା ଗୋଟେ ମାନ ଆଦର୍ଶ ଯେଉଁଟାକି। କିନ୍ତୁ ଇଏ କ'ଣ କରେ? ଉଭୟ ଗୁଣାତ୍ମକ ପରିମାଣାତ୍ମକ ଦିଗ ପଦ୍ଧତିରେ ପ୍ରୟୋଗ କରେ। 7 ନମ୍ବର କହିଲା, ସମାଜ ବିଜ୍ଞାନର ଦୃଷ୍ଟିକୋଣ ସାଧାରଣ ହୋଇଥାଏ, ମାତ୍ର ଇତିହାସ ଦୃଷ୍ଟିକୋଣ ସ୍ୱତନ୍ତ୍ର ହୋଇଥାଏ। 8 ନମ୍ବରରେ, ସମାଜ ବିଜ୍ଞାନ ପର୍ଯ୍ୟବେକ୍ଷଣ, ଅନୁସନ୍ଧାନ, ପରୀକ୍ଷଣ ଓ ତଥ୍ୟ ସଂଗ୍ରହ ଉପରେ ଗୁରୁତ୍ୱ ଦିଏ। ସମାଜ ବିଜ୍ଞାନ ନିଜେ ବିଭିନ୍ନ ଅଞ୍ଚଳରେ ଅବସ୍ଥାନ କରି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ତଥ୍ୟ ସଂଗ୍ରହ କରିଥାଏ। ମାତ୍ର ଇତିହାସ କ'ଣ କରେ ନା ଶିଳାଲିପି, ସ୍ତୂପ ଓ ସଭ୍ୟତାର ଭଗ୍ନାଂଶକୁ କ'ଣ ତଥ୍ୟ ସଂଗ୍ରହ କରେ। ଦେଖନ୍ତୁ, ସମାଜ ବିଜ୍ଞାନ ନିଜେ ବିଭିନ୍ନ ଅଞ୍ଚଳରେ ଅବସ୍ଥାନ କରି, ସେ ନିଜେ ଗୋଟେ ସୋସାଇଟିକୁ ଯିବ, ସେଠି ଅବସ୍ଥାନ କରି କ'ଣ ପ୍ରତ୍ୟକ୍ଷ ରୂପେ ହଉ କି ପରୋକ୍ଷ ହଉ, ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ସେ ତଥ୍ୟ ସଂଗ୍ରହ କରିବ। ମାତ୍ର ଇତିହାସ କ'ଣ କରିବ? ଶିଳାଲିପି, ସ୍ତୂପ, ସଭ୍ୟତାର ଭଗ୍ନାବଶେଷରୁ ତଥ୍ୟ ସଂଗ୍ରହ କରିବ। ଟୋଟାଲି ଉପରେ କ'ଣ କରିବ ଇତିହାସ ନା ଆମରି ଯେଉଁଟା ରହିଛି ପ୍ରତ୍ନତାତ୍ତ୍ୱିକ ଯେଉଁଟା ରହିଛି କି, ବୁଝିଲେ, ପ୍ରତ୍ନତାତ୍ତ୍ୱିକ ଆମର ଯେଉଁ ସେଇ ପ୍ରତ୍ନତାତ୍ତ୍ୱିକ ଉପାୟରେ ସବୁ ଆଣିବ, ସବୁ ଡାଟା ସବୁ ଆଣିବ। ତ ନେକ୍ସଟ ଆମେ ଦେଖିବା। ତ ଏଠି ଆଇଲା, ସମାଜଶାସ୍ତ୍ର ଓ ନୃତତ୍ତ୍ୱ ମଧ୍ୟରେ ଥିବା ସମ୍ପର୍କ ଆଲୋଚନା କର। ନୃତତ୍ତ୍ୱ କହିଲେ କ'ଣ ବୁଝିବା ନା ଯେଉଁଟାକି ଆନ୍ଥ୍ରୋପୋଲୋଜି, ଯେଉଁଟାକି ମାନବ ବିଜ୍ଞାନ ଆମେ ଯେଉଁଟା କହିଥାଉ। ଦେଖିବା, ସମାଜ ବିଜ୍ଞାନ ଓ ନୃତତ୍ତ୍ୱ ବିଜ୍ଞାନ ପରିସର ସହିତ ଘନିଷ୍ଠ ଭାବେ ଉଭୟ ଆନ୍ତଃନିର୍ଭରଶୀଳ ଓ ପରସ୍ପରଠାରେ ସାହାଯ୍ୟ ଲୋଡ଼ିଥାନ୍ତି। ନୃବିଜ୍ଞାନ ଶବ୍ଦଟି କେଉଁଠି ଆସିଛି ନା ଗ୍ରୀକ୍ ଶବ୍ଦର ସମ୍ମିଶ୍ରଣରୁ ଗଠିତ। ଏ ନୃବିଜ୍ଞାନ କେଉଁଠି ଆଇଲା ନା ଗ୍ରୀକ୍ ଶବ୍ଦରୁ ଆଇଲା। ଦେଖିବା କ'ଣ ନା ପ୍ରଥମଟି ମନୁଷ୍ୟ, ନୃ ମାନେ କ'ଣ ନା ମନୁଷ୍ୟ, ଏବଂ ଦ୍ୱିତୀୟଟି ହେଉଛି ଅଧ୍ୟୟନ ବା ବିଜ୍ଞାନ, ଯେଉଁଟା ନୃବିଜ୍ଞାନ। ବିଜ୍ଞାନ ମାନେ କ'ଣ ବା ଅଧ୍ୟୟନ ବା ବିଜ୍ଞାନ। ତେଣୁ ବା ସୁତରାଂ ନୃବିଜ୍ଞାନର ପ୍ରକୃତ ଅର୍ଥ ହେଉଛି ମନୁଷ୍ୟର ବିଜ୍ଞାନ। ଅନ୍ୟ ଅର୍ଥରେ ମାନବ ପ୍ରଜାତିର ଅଧ୍ୟୟନକୁ ନୃବିଜ୍ଞାନ କୁହାଯାଏ। ଏ ମାନବ ପ୍ରଜାତିକୁ ଆମେ ଯଦି ଅଧ୍ୟୟନ କରିବା, ତାକୁ କ'ଣ କୁହାଯିବ? ନୃବିଜ୍ଞାନ ବା ଯେଉଁଟାକି ଆନ୍ଥ୍ରୋପୋଲୋଜି। ତାପରେ କହିଲା, ସମାଜଶାସ୍ତ୍ର ନୃବିଜ୍ଞାନ ଉପରେ ଗଭୀର ଭାବରେ ନିର୍ଭରଶୀଳ। ସମାଜଶାସ୍ତ୍ର ଏକ ଐତିହାସିକ ଦିଗ ସାଂସ୍କୃତିକ ନୃବିଜ୍ଞାନ ସହିତ ସମ୍ପୃକ୍ତ। ଦେଖନ୍ତୁ, ଏଠି କହିଲା, ବର୍ତ୍ତମାନର ସମାଜ ସାମାଜିକ ଜୀବନକୁ ବୁଝାଇବା ପାଇଁ ଆମକୁ ନୃବିଜ୍ଞାନର ସାହାଯ୍ୟ ନେବାକୁ ପଡ଼ିଥାଏ। ଯଦି ଆମେ ରିସେଣ୍ଟ ସାମାଜିକ ଜୀବନକୁ ବୁଝିବା, ତ ଆମକୁ କ'ଣ କରିବାକୁ ପଡ଼ିବ ନା ନୃବିଜ୍ଞାନର ସାହାଯ୍ୟ ନେବାକୁ ପଡ଼ିବ। ସମାଜଶାସ୍ତ୍ର ସାଂସ୍କୃତିକ ଦିଗ ଶୂନ୍ୟ, ସାଂସ୍କୃତିକ ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ସନ ପ୍ରତ୍ୟୟ ଗୁଡ଼ିକୁ ଗ୍ରହଣ କରିଥାଏ। ସେହିପରି ନୃବିଜ୍ଞାନ ମଧ୍ୟରେ ସମାଜଶାସ୍ତ୍ର ଉପରେ ନିର୍ଭର କରିଥାଏ। ଅନେକ ନୃବିଜ୍ଞାନବିତ୍ ସମାଜଶାସ୍ତ୍ର ଦ୍ୱାରା ଗ୍ରହଣ କରାଯାଇଥିବା ସିଦ୍ଧାନ୍ତ ନୃବିଜ୍ଞାନମାନଙ୍କୁ ସେମାନଙ୍କର ମୂଳ ତତ୍ତ୍ୱ ସିଦ୍ଧାନ୍ତ ଗ୍ରହଣ କରିବାରେ ସାହାଯ୍ୟ କରିଥାଏ। ତ ଏଠି ଆମର ଏଠି ଲାଷ୍ଟ କ'ଣ କହିଲା ଦେଖନ୍ତୁ, ଭଲ ଧ୍ୟାନ ଦିଅନ୍ତୁ। କହିଲା ସୁତରାଂ ତେଣୁ ଉଭୟ ସମାଜଶାସ୍ତ୍ର ଓ ନୃବିଜ୍ଞାନ ପରସ୍ପର ନିର୍ଭରଶୀଳ, ଗୋଟେ ବ୍ୟତୀତ ଅନ୍ୟଟିର ସ୍ଥିତି ନାହିଁ। ବୁଝିଲେ ତ? ଇଏ ଆ ବିନା ବଞ୍ଚିପାରିବନି, ଇଏ ଆ ବିନା ବଞ୍ଚିପାରିବନି। ଉଭୟ ପରିପୂରକ ଓ ଅନୁପୂରକ ଅଟନ୍ତି। ଇଏ ପରିପୂରକ ହେଲେ ଇଏ ପରିପୂରକ ହେବ, ଇଏ ଅନୁପୂରକ ହେଲେ ଇଏ ଅନୁପୂରକ ହେବ। ତାପରେ କ'ଣ କହିଲା ନା ଉଭୟ ସମାଜ ସାଂସ୍କୃତିକ ଧର୍ମ, ପରିବାର, ସାମାଜିକ ସମୂହ ଓ ସାମାଜିକ ପ୍ରାକୃତିକ ଅଧ୍ୟୟନ କରିଥାଏ। ଏହି ପରିପ୍ରେକ୍ଷୀରେ ଏମ୍ ଏସ୍ କ୍ରୋଜର କ'ଣ କହିଛନ୍ତି ଦେଖନ୍ତୁ। ଯେହେତୁ ଉଭୟଙ୍କର ସମ୍ପର୍କ ଭଲ ଭାବରେ ନିବିଡ଼ ଭାବେ ସମ୍ପର୍କ ରହିଛି, ଉଭୟ ପରସ୍ପର ପରିପୂରକ ଅଟନ୍ତି ବା ପରିପୂରକ ଅଟନ୍ତି ବା ପରିପୂରକ ଅନୁପୂରକ ଅଟନ୍ତି, ତେଣୁକରି ଉଭୟ ଅଟନ୍ତି। ପରିପୂରକ ପରିପୂରକ ହେଲେ ପରିପୂରକ ହୋଇପାରିବ, ଅନୁପୂରକ ହେଲେ ଅନୁପୂରକ ମଧ୍ୟ ହୋଇପାରିବ। ସେ ଯାହା ହେବ, ଇଏ ସେୟା ହେବ। ତେଣୁ ଉଭୟ ପରସ୍ପର କ'ଣ ହେଲେ? ପରିପୂରକ ହେଲେ। କହିଲା, ଏହି ପରିପ୍ରେକ୍ଷୀରେ ଏମ୍ ଏସ୍ କ୍ରୋଜର କ'ଣ କହିଛନ୍ତି କ'ଣ ନା ସମାଜଶାସ୍ତ୍ର ଓ ନୃବିଜ୍ଞାନ ଦୁଇଟି ଯାଆଁଳା ଭାଇ ଭଉଣୀ ସଦୃଶ ପ୍ରତୀୟମାନ ଅଟନ୍ତି। ଯଦି ଏଇଟା ପରୀକ୍ଷାରେ ପଡ଼ିବ, ଆପଣ ଲେଖିପାରିବେ, ଆମର ସମାଜଶାସ୍ତ୍ର ଓ ନୃବିଜ୍ଞାନ ମଧ୍ୟରେ ପାର୍ଥକ୍ୟ କିମ୍ବା ସମ୍ପର୍କ ଆଲୋଚନା କଲାବେଳେ ଆପଣ କ'ଣ କହିବେ ନା ଏହି ପରିପ୍ରେକ୍ଷୀରେ ଲେଖିବେ, ଏମ୍ ଏସ୍ କ୍ରୋଜର କହିଛନ୍ତି ଯେ ସମାଜଶାସ୍ତ୍ର ଓ ନୃବିଜ୍ଞାନ ଦୁଇଟି କ'ଣ ନା ଯାଆଁଳା ଭାଇ ଭଉଣୀ ସଦୃଶ ପ୍ରତୀୟମାନ ହୁଅନ୍ତି। ତ ଆମେ ଜାଣିଲେ ତାଙ୍କ ସମ୍ପର୍କ ଜାଣିଲେ, ଏବେ ଦେଖିବା ତାଙ୍କ ମଧ୍ୟରେ ପାର୍ଥକ୍ୟଟା କ'ଣ ରହୁଛି, ଡିଫରେନ୍ସ ଦେଖିବା। ସମାଜଶାସ୍ତ୍ର ଓ ନୃବିଜ୍ଞାନ ପରସ୍ପର ନିର୍ଭରଶୀଳ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ କେତେକ ପାର୍ଥକ୍ୟ ଦେଖାଯାଏ, ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ଦେଖିବା ନିମ୍ନରେ କ'ଣ ଆଲୋଚନା କଲା। ତ 1 ନମ୍ବର ପଏଣ୍ଟରେ ଲେଖିଲା, ନୃବିଜ୍ଞାନ ସମାଜର ଏକ ପୂର୍ଣ୍ଣଚିତ୍ର ପ୍ରକାଶ କରିଥାଏ। ନୃବିଜ୍ଞାନ ସମାଜଶାସ୍ତ୍ରର ସାମାଜିକ, ଧାର୍ମିକ ଓ ରାଜନୈତିକ ମୌଖିକ ତଥ୍ୟାବଳୀକୁ ସଂଗ୍ରହ କରିଥାଏ। ସମାଜଶାସ୍ତ୍ର କ'ଣ କରେ ନା ସମାଜର ଏକ ଦିଗକୁ ଅଧ୍ୟୟନ କରି ସାମାଜିକ ଅନ୍ତଃପ୍ରକ୍ରିୟା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ତା 2 ନମ୍ବର ପଏଣ୍ଟରେ କ'ଣ କହିଲା? ନୃବିଜ୍ଞାନ ପ୍ରାଗ ଐତିହାସିକ ସମାଜ ଉପରେ, ପ୍ରାଗ ସେ ଭୁଲ ଲେଖା ହେଇଛି, ପ୍ରାଗ ଐତିହାସିକ ବା ଯେଉଁଟା ପୁରୁଣା, ଯେଉଁଟା ପୂର୍ବ ଇତିହାସ ଯେଉଁଟା। ନୃବିଜ୍ଞାନ କ'ଣ କରେ ନା ପ୍ରାକ୍ ଐତିହାସିକ ସମାଜ ଉପରେ ଗୁରୁତ୍ୱ ପ୍ରଦାନ କରୁଥିବା ସମୟରେ ସମାଜଶାସ୍ତ୍ର କ'ଣ କରିବ ନା ଆଧୁନିକ ସମାଜ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ସାମାଜିକ ନୃବିଜ୍ଞାନ ମାନବର ସମାଜ, ପ୍ରାଗ ଐତିହାସିକ ପ୍ରତ୍ନତତ୍ତ୍ୱ ଓ ସଂସ୍କୃତି ବିଷୟରେ ଅଧ୍ୟୟନ କରିଥାଏ। ସମାଜଶାସ୍ତ୍ର କିନ୍ତୁ ତାହା ନ କରି ବର୍ତ୍ତମାନ ସମାଜକୁ ଅଧ୍ୟୟନ କରିଥାଏ। ସମାଜଶାସ୍ତ୍ର ସଦା କ'ଣ କରିବ ନା ରିସେଣ୍ଟ ସୋସାଇଟିରେ କ'ଣ ଘଟୁଛି, ସେଇଟା ସଦାବେଳେ ସେ ଫୋକସ୍ କରିବ। 3 ନମ୍ବର କହିଲା, ନୃବିଜ୍ଞାନ ସ୍ଥିର ସଂସ୍କୃତି ସମ୍ବନ୍ଧରେ ଆଲୋକପାତ କରିବା ସମୟରେ ସମାଜଶାସ୍ତ୍ର ଗତିଶୀଳ ସଭ୍ୟତା ଉପରେ ଆଲୋକପାତ କରେ। ବୁଝିଲେ? ଇଏ ଷ୍ଟେବୁଲ ହେଲେ ଇଏ କ'ଣ? ଇଏ ଡାଇନାମିକ୍ ସମାଜଶାସ୍ତ୍ର ସଦାବେଳେ।
4 ନମ୍ବର କହିଲା, ସମାଜଶାସ୍ତ୍ର ବର୍ତ୍ତମାନର ଘଟଣା ଉପରେ ପର୍ଯ୍ୟବସିତ ହୋଇଥିବା ବେଳେ ନୃବିଜ୍ଞାନ କ'ଣ କରିବ ନା ଅତୀତ ଘଟଣା ଉପରେ ପର୍ଯ୍ୟବସିତ ହୋଇଥାଏ। ତାପରେ ଲାଷ୍ଟ କହିଲା, ସମାଜଶାସ୍ତ୍ର ସମାଜର ଏକ ଅଧ୍ୟୟନ ଏବଂ ନୃବିଜ୍ଞାନ ମନୁଷ୍ୟର ଏକ ଅଧ୍ୟୟନ ଅଟେ। ସମାଜଶାସ୍ତ୍ର କ'ଣ କରିବ ନା ସମାଜର ଗୋଟେ ଅଧ୍ୟୟନ, ନୃବିଜ୍ଞାନ କ'ଣ କରେ ନା ମନୁଷ୍ୟର ଅଧ୍ୟୟନ ଅଟେ, ଯେହେତୁ ଇଏ ମାନବିକ ବିଜ୍ଞାନ ଉପରେ ପର୍ଯ୍ୟବସିତ। ତ ପିଲାମାନେ, ଆଜି ଆଶା କରେ ସମସ୍ତେ ଭଲ ଭାବରେ ବୁଝିଥିବେ। ଯଦି ନ ବୁଝିଥିବେ ତ କମେଣ୍ଟ କରିବେ, ମୁଁ ତା ଉପରେ ସ୍ପେଶାଲ ଗୋଟେ ଭିଡ଼ିଓ ବନେଇବି। ତ ସମସ୍ତେ ଭିଡ଼ିଓଟିକୁ ଅନ୍ୟାନ୍ୟ ସେୟାର କରନ୍ତୁ, ଅନ୍ୟାନ୍ୟ ଉପକୃତ ହୋଇପାରିବେ। ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲ ପାଖରେ ଥିବା ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ ଏହିପରି ଭାବରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ।